Yummy Odisha.
March 20ରେ ଆସିବ ପଖାଳ ଦିବସ, କିନ୍ତୁ ଶିବରାତ୍ରି ପରେ ଟିକେ ଟିକେ ଗରମ ପଡ଼େ। ସେତେବେଳକୁ ଗୋଟେ ଟିପିକାଲ କମ୍ବାଇନ୍ ଟାଇମ୍ଟା ଫାଲ୍ଗୁନ ମାସର ସେକେଣ୍ଡ ହାଫ୍, ଯେଉଁଥିରେ ବରକୋଳିଟା ମିଳୁଥାଏ, ବଢ଼ିଆ ଲାଗେ। ଏ ଟିକେ ଟିକେ ଗରମ ହେଉଥାଏ ଆଉ ନୂଆ ନୂଆ ପଖାଳ ଟିକେ ଖାଆନ୍ତି ସେତେବେଳେ। ଆଉ ସେଇ ଟାଇମ୍ରେ ଗୋଟେ ଟିପିକାଲ କମ୍ବିନେସନ୍ ଆମେ କରୁ, ଭେରି ଇଣ୍ଟରେଷ୍ଟିଂ କମ୍ବିନେସନ୍। ସେଇଟା ବରକୋଳିର ଗୋଟେ ଖଟା କରୁ ପଖାଳ ସାଙ୍ଗରେ ଖାଇବା ପାଇଁ। ମୁଁ ରଖିଛି ଏଠି ରସୁଣ ଆଉ ପାଚିଲା ଲଙ୍କା, ଆଉ ତା ସାଙ୍ଗରେ, କାରଣ ପାଚିଲା ଲଙ୍କାର ଫ୍ଲେଭରଟା ପୁରା ଅଲଗା କଞ୍ଚା ଲଙ୍କା ଅପେକ୍ଷା। ଟିକେ ଏଠି ମୁଁ ଦେଇଦେବି ଲୁଣ ଟିକେ ପଡ଼ିବ, କାହିଁକିନା ଏ ଟିପିକାଲ ଲଙ୍କାର ବାସ୍ନାଟା ସେଇଥିରେ ବାହାରିବ। ଅଳ୍ପ ଟିକେ ଟିକେ ଛେଚା ଛେଚା ଟାଇପ୍ର ହେବ, ହେଲେ ଆମକୁ ମସଲାଳିଆ ବି ଲାଗିବନି, ଛେଚା ଛେଚା ବି ଲାଗିବ ଆଉ ପୁରା ଫ୍ଲେଭରଟା ଆସିବ। କାରଣ ଏଇଟା ଆମେ ମିଶେଇବା ବରକୋଳି ସାଙ୍ଗରେ, ଆଉ ବରକୋଳି has a very very pungent, ଅଲଗା ପ୍ରକାର ସ୍ମେଲ୍ ଥାଏ। ବହୁତ ଲୋକଙ୍କୁ ଭଲ ଲାଗେ, ବହୁତ ଲୋକଙ୍କୁ ଭଲ ଲାଗେନି। ତ ସେଇଥିପାଇଁ ବରକୋଳିଟାକୁ ଆମେ ଗୋଟେ ମୋର୍ ଅଧିକା ଅଲଗା ପ୍ରକାର ବାସ୍ନା ବାଲା ଲଙ୍କାଟା ସେଇଥିପାଇଁ ୟୁଜ୍ କରା। କିଛି ଲୋକଙ୍କୁ ଦରକାର ଏଇ ଜିନିଷଟା, କିଛି ଲୋକଙ୍କୁ ଦରକାର ପୁରା ଖଟା, କିଛି ଲୋକଙ୍କୁ ଦରକାର ଖଟା ମିଠା। ଆପଣଙ୍କୁ ଯାହା ବି ଟେଷ୍ଟ ଦରକାର, ସେ ଅନୁସାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ, ଚିନି ବି ୟୁଜ୍ କରିପାରିବେ, ଆଉ ସେଇ ଅନୁସାରେ ଆପଣ ଲୁଣ ୟୁଜ୍ କରିପାରିବେ। ଆଉ ଏଇ ଯେଉଁ ଟିପିକାଲ ବରକୋଳିଟା ଆଣିଛି, ଟିକେ ଖଟା, ଆଉ ମୋତେ ଟିକେ ବେଶୀ ଖଟାଟା ଭଲ ଲାଗେ। ଆଉ ଖଟା ବରକୋଳିରେ ତାକୁ ଯେତେବେଳେ ଚକଟା ହେବ, ଟିକେ ପାଣି ଦେବା, କିନ୍ତୁ ଆଗ ଏଇଥିରେ ଦିଆହେବ। ତ ବ୍ରାସ୍ କି ବ୍ରୋଞ୍ଜ ଏଇ ଜିନିଷରେ ନର୍ମାଲି ଆମର ଖଟା ଖାଇବାଟା ମନା କରନ୍ତି। ଆପଣ ଦେଖିଥିବେ, ଆଇଦର କଦଳୀ ପତ୍ରରେ କରିବେ, ମାଟି ଜାଗା ତାକୁ ଭଲରେ ଚକଟା ଚକଟି କରିଦେଇକିରି, କି ପଥୁରୀରେ କରିବେ, ପଥରର ପଥୁରୀ ତିଆରି ହୁଏ, ସେଥିରେ ତିଆରି କରିବେ। କରିକିରି ତାକୁ ପ୍ରିପାରେସନ୍ କରିସାରିଲା ପରେ ଯଦି ଆପଣ ପିତ୍ତଳ ଥାଳିରେ ଖାଉଥିବେ, ତା ସାଇଡ଼ରେ ଟିକେ ଗୋଟେ କଦଳୀ ପତ୍ରର ଥୋଇ ତା ଭିତରେ ତା ଉପରେ ଏଇଟା ଦେବେ। ଏଇଟା ହେଲା ଗୋଟେ ଟିପିକାଲ ଫ୍ଲେଭର। ଖାଆନ୍ତୁ, ଯଦି ଆପଣଙ୍କୁ ବରକୋଳିର ବାସ୍ନାଟା ପୁରା ଚେଞ୍ଜ ହେଇଯିବ ଏଥିରେ। ଖାଆନ୍ତୁ, ଟେଷ୍ଟ କରନ୍ତୁ, ମୁଁ ଜାଣେ ତ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଆମକୁ ଟିକେ କାଇଣ୍ଡଲି କୁହନ୍ତୁ କେମିତି ଲାଗିଲା, ଫିଡ଼ବ୍ୟାକ୍ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ବର୍ତ୍ତମାନ ଡାକିବି ଟେଷ୍ଟ କରିବାକୁ। ମୁଁ ତ ତିଆରି କରିଦେଲି, ମୁଁ ଆଉ ଟେଷ୍ଟ କରିବିନି। ବର୍ତ୍ତମାନ ମୁଁ ଡାକିବି ଟେଷ୍ଟ କରିବାକୁ। ହଁ ପଦ୍ମଜା, ଟେଷ୍ଟ କର। ତମର ଆଜି ବହୁତ ବହୁତ ଜିନିଷ କରିଛ, ତା ସାଙ୍ଗେ ଏଇଟା ଟିକେ ଟେଷ୍ଟ କର। ନିଅ, ଟେଷ୍ଟ କର।
କଣ?
ଏଇଟା ବରକୋଳି।
ଓ ୱାଓ, ଏ ଖାଲି ଖାଇ ହେଇଯିବ ମୋର। ଓହୋ। ବଢିଆ।
ବରକୋଳି ବାସ୍ନା
ବେଶୀ ନାହିଁ, ବଢିଆ ହେଇଛି, ବଢିଆ ମିଠା ଟେଷ୍ଟଟା ବି ତାର ଅଛି।
ଅଛି, ବଢ଼ିଆ।
ପାଗଟା ବଢିଆ ହେଇଛି।
ପଖାଳ ସାଙ୍ଗେ ଯିବ।
ମସ୍ତ ହେଇଛି।
ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.